ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁନିଆ ବଡ଼ ବିଚିତ୍ର ଆଜ୍ଞା। ଦୁନିଆ ମାନେ ଦୁଇଟି ନିଆଁକୁ ନେଇ ଦୁନିଆ ଶବ୍ଦ ସୃଷ୍ଟି ଆଜ୍ଞା। ଜନ୍ମ ବଳର ନିଆଁ, ମୃତ୍ୟୁ ବଳର ନିଆଁ। କାହିଁକିନା ଆମ ଦେଖିବା ଜୀବନରେ ନିଆଁ ସବୁବେଳେ ଅନ୍ୟମାନେ ହିଁ ଲଗାନ୍ତି, ମୁଖାଗ୍ନି ଦିଅନ୍ତି ମୃତ୍ୟୁ ବେଳେ। ଘରେ ମତାନ୍ତର ମନାନ୍ତର ସୃଷ୍ଟି କରିବା ପାଇଁ ସ୍ୱାମୀ ସ୍ତ୍ରୀ, ବାପା ପୁଅ, ରକ୍ତ ସମ୍ପର୍କ ପାଇଁ ଅନ୍ୟମାନଙ୍କର କଟୁ ଭାଷା, କୁମନ୍ତ୍ରଣା, ନିଆଁ ଲଗାଇବେ ଆଜ୍ଞା। ତେଣୁ ଆମେମାନେ କ'ଣ ହେଉଛେ, ଏକତରଫା ଏକ ଜିଦିଆ ଯୋଗୁଁ ଆମେ ବିପଦର ସମ୍ମୁଖୀନ ହେଉଛେ। ସନ୍ଦେହଟା ଗୋଟେ କ୍ୟାନ୍ସର ରୋଗ ପରି ଆଜ୍ଞା। ମୋତେ ଗୋଟେ ଡାକ୍ତରଙ୍କୁ ପଚାରନ୍ତୁ, ଯିଏକି ସ୍ୱୀକୃତିପ୍ରାପ୍ତ ଡିଗ୍ରୀ ପାଇଛି, ଯେହେତୁ କି ମୋତେ 76 ବର୍ଷ ହେଲା କଲି, ପାଖାପାଖି 48 ବର୍ଷ ଓକିଲାତି, ଏ ଯେଉଁ କ୍ୟାନ୍ସର ରୋଗ ବୋଲି କହୁଛନ୍ତି ଆଜ୍ଞା, ବଡ଼ ବଡ଼ କୋଟି କୋଟି ଟଙ୍କାର ହସ୍ପିଟାଲ ବାହାରିଛି। ଗୋଟିଏ ଡାକ୍ତରଙ୍କୁ ପଚାରନ୍ତୁ, ତାଙ୍କର ଯେଉଁ ଏକ୍ସରେ ପ୍ଲେଟ୍ ହଉ ବା ବିଭିନ୍ନ ପ୍ରକାର ପ୍ୟାଥୋଲୋଜି ରିପୋର୍ଟ ହଉ, କ୍ୟାନ୍ସର ରୋଗଟା କେଉଁଠି ହେଇଛି? ନାଇଁ ଆଜ୍ଞା, ଅନ୍ଧାର ଘରକୁ ଟେକା ଫିଙ୍ଗିଲା ପରି, ବିଟିଂ ଇନ୍ the Bush. ଔଷଧ ବାଜିଲେ ବାଜୁ ବାଜୁ ଯୋଉଠି ଯେତେ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ରୋଗ ବାହାରିଲେ ଔଷଧ ଆଜ୍ଞା। କିନ୍ତୁ ଭୟଭୀତ ହେବାର କିଛି ନାହିଁ। ଭୟଭୀତ ହେବାର ନାହିଁ କାହିଁକି? ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହୁଛି, ଜ୍ୟୋତିଷ ହିସାବରେ କହିବି, ଓକିଲ ହିସାବରେ ଆପଣଙ୍କୁ ବୁଝେଇବି, ବାସ୍ତବ ଦିନକୁ ଉପଲବ୍ଧି କରେଇବି। କୋଉମାନେ ଜ୍ୟୋତିଷ ପାଖକୁ ଯାଆନ୍ତି? ଜ୍ୟୋତିଷ କ'ଣ ଭାଗ୍ୟ ପରିବର୍ତ୍ତନ କରିଦେବ? ଯଦି ଭାଗ୍ୟ ପରିବର୍ତ୍ତନ କରିପାରୁଥାନ୍ତା, ନିଜର ଭାଗ୍ୟ ବଦଳଉନି, ନିଜ ପରିବାରର ବଦଳଉନି, ଅନ୍ୟକୁ ପ୍ରଲୋଭନ, ତାହେଲେ କାର୍ଯ୍ୟକ୍ରମ କାହିଁକି ଚାଲିଛି? ଏଇ ଭାଗ୍ୟଫଳ ଦୀର୍ଘ ଆପଣଙ୍କର 23 ବର୍ଷ ଧରି କହୁଛି, ମୁଁ ବାରମ୍ବାର କହିଛି, ଜ୍ୟୋତିଷ କେବେ ଭାଗ୍ୟ ପରିବର୍ତ୍ତନ କରିପାରିବ ନାହିଁ। ମାର୍ଗଦର୍ଶକ, ଦିଗ୍ଦର୍ଶକ, ଏମିତି ପୂଜା କର, ଏମିତି ପ୍ରଭୁଙ୍କୁ ଡାକ, ଶରଣାପନ୍ନ ଦବା ଲୋକ ସିଏ। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର, ଆମିଷ କି ନିରାମିଷ କେବଳ ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଲା ପରେ କହିବେ କି ଯେ ମାଂସ ଭାଇ ଟିକେ ରକ୍ତ କାନି ପଳା, ପନିଆର ଭାଇ ଟିକେ ଅସ୍ଥି କାନି, ହବନି ଆଜ୍ଞା, ନିୟନ୍ତ୍ରଣ ବାହାରେ। ତେଣୁ ଯେଉଁମାନଙ୍କର ଭଗବାନଙ୍କ ଉପରେ ଆସ୍ଥା କମିଯାଏ, ସେମାନେ ଜ୍ୟୋତିଷଙ୍କ ପାଖକୁ ଦ୍ୱାରସ୍ଥ ହୁଅନ୍ତି। ଡାକ୍ତରଙ୍କ ପାଖକୁ କୋଉମାନେ ଯାଆନ୍ତି? ଡାକ୍ତର କ'ଣ ରୋଗ ଭଲ କରିଦେବ? ଏ ଯେଉଁ କ୍ୟାନ୍ସର କଥା କହିଲି, ନାଇଁ ଆଜ୍ଞା, ତା ରୋଗ ଭଲ କରନ୍ତୁ। ଡାକ୍ତର ରୋଗ ଚିକିତ୍ସା କରିବ, ରୋଗ ନିଦାନ କରିବ, ସେବା କରିବ। ଆରୋଗ୍ୟତାଟା ଆଉ ଜଣଙ୍କ ଉପରେ ଆଜ୍ଞା, ସିଏ ଭଲ। ଯେଉଁମାନଙ୍କର ଖାଦ୍ୟ ଉପରେ ନିୟନ୍ତ୍ରଣ ନାହିଁ, ସେମାନେ ଡାକ୍ତରଙ୍କର ଦ୍ୱାରସ୍ଥ ହୁଅନ୍ତି। ଯେଉଁମାନଙ୍କର ଭଗବାନଙ୍କ ଉପରେ ଆସ୍ଥା କମିଯାଏ, ସେମାନେ ଜ୍ୟୋତିଷଙ୍କ ଦ୍ୱାରସ୍ଥ ହୁଅନ୍ତି। ଏଇ ଜିନିଷକୁ ଆପଣଙ୍କୁ ପରିବର୍ଦ୍ଧିତ କରିବା ପାଇଁ ଏ କାର୍ଯ୍ୟକ୍ରମ। ଆପଣଙ୍କ ମନ ଭିତରେ ସନ୍ଦେହ, ସଂଶୟ, ସନ୍ଦେହ ଆଉ ସଂଶୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। Doubt is easy, faith is difficult, but faith grows if it uses. ବିଶ୍ୱାସକୁ ବ୍ୟବହାର କଲେ ତାର ଅଭିବୃଦ୍ଧି ଘଟେ। କିନ୍ତୁ ଆମେ କରୁଛେ କ'ଣ? ନିଜକୁ ନିଜେ ପ୍ରଶ୍ନ ପଚାରିବା, କରୁଛେ କ'ଣ? We are having more faith over our doubt. ସନ୍ଦେହ ଉପରେ ବେଶୀ ବିଶ୍ୱାସ, more doubt over our faith. ସନ୍ଦେହ ଉପରେ ବେଶୀ ଅବିଶ୍ୱାସ, ଅବିଶ୍ୱାସ ଉପରେ ବେଶୀ। ଏଇ ଯେଉଁ ପରିପ୍ରେକ୍ଷୀରେ ଆମେ ଦୋ ଛକିରେ ପଡ଼ିଯାଇଛେ, ବାସ୍ତବତାକୁ ଉପଲବ୍ଧି ଆମେ କରୁନେ। ଆପଣଙ୍କର ମଲ୍କୁ ଯାଉଛନ୍ତି, ସେ କୋଟିପତି ହୁଅନ୍ତୁ ବା ଆମର ଭାରତବର୍ଷର ଏକ ନମ୍ବର ଧନୀ ଅମ୍ବାନୀ ହୁଅନ୍ତୁ ବା ବିଲ୍ ଗେଟ୍ସ ହୁଅନ୍ତୁ ୱାର୍ଲଡର, ସେମାନେ ମଲ୍କୁ ଯିବେ, ଜିନିଷ ଆଣିଲା ପରେ ସମସ୍ତେ ଜାଣିଛନ୍ତି, ପ୍ରାଇଭେଟ୍ ସେକ୍ରେଟାରୀ ଫାଇନ୍ ସବୁ ଯିବେ, ରିସିପ୍ଟ ନ ଦେଖେଇଲେ ଗେଟ୍ ପାଖରେ ସିକ୍ୟୁରିଟି ଜିନିଷ ବାହାରକୁ ଛାଡ଼ିବ? କେଡ଼େ ବଡ଼ କୋଟିପତି ହେଇଥାନ୍ତୁ ଆଜ୍ଞା, ଦେଖେଇବାକୁ ପଡ଼ିବ।
ଠିକ୍ ସେହିପରି ଯମ ଗେଟ୍ ଖୋଲି ସ୍ୱର୍ଗରୁ ଯେତେବେଳେ ମର୍ତ୍ତ୍ୟପୁରକୁ ଆମକୁ ଛାଡ଼େ, ସେ ଆରପଟେ ଦେଖାଏ ଯେ ରିଟର୍ଣ୍ଣିଂ ଡେଟ୍ ଅଛି ନା ନାହିଁ, ଏକ୍ସପାୟରି ଡେଟ୍ କେବେ ଫେରିବ। ଗୋଟାଏ ତାରିଖ ଆପଣ ମ୍ୟାନିପୁଲେସନ୍ କରିବେ ନାହିଁ। Everything is a pre ordained and predestined. ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted. What is written your forehead cannot rubbed by anybody. ଇଏ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶ। ସମସ୍ତେ ଜଗନ୍ନାଥ ମଧ୍ୟ ଆସିଛନ୍ତି, ଜଗତର ନାଥ ଜଗନ୍ନାଥ ମଧ୍ୟ, ଭଗବାନ ମଧ୍ୟ ମର୍ତ୍ତ୍ୟପୁରକୁ ଆସନ୍ତି ତାଙ୍କର ପ୍ରାୟଶ୍ଚିତ ଭୋଗିବା ପାଇଁ। ଆପଣ ମନେ ମନେ ଭାବୁଥିବେ ବିଭ୍ରାନ୍ତି, ବିଭ୍ରାନ୍ତି ନାହିଁ ଆଜ୍ଞା। ଆପଣଙ୍କର ଶାସ୍ତ୍ର କହିଲା ନଗ୍ନମ ଭଗ୍ନମ ନ ପୂଜ୍ୟତେ। ସବୁ ଶାସ୍ତ୍ରରେ ଲେଖା ହେଇଛି ନଗ୍ନମ ଭଗ୍ନମ ନ ପୂଜ୍ୟତେ। ଖଣ୍ଡିଆ ହେଇଥିବ, ଚିରି ଯାଇଥିବ, ଭାଙ୍ଗି ଯାଇଥିବ, ଅସମ୍ପୂର୍ଣ୍ଣ ଥିବ, ପୂଜା କରନ। ମାଟିରେ ଗଣେଶ ହଉଥିବ ନେଇ ପୂଜା କରୁଛନ୍ତି। କିନ୍ତୁ ଜଗନ୍ନାଥ ସଂସ୍କୃତି ହେଲା ନଗ୍ନମ ଭଗ୍ନମ ପୂଜ୍ୟତେ, ଅସମ୍ପୂର୍ଣ୍ଣ। ତେଣୁକରି ମୋର ଏଠି କହିବାର ଅର୍ଥ ଯେ ଆପଣ ଶାସ୍ତ୍ରକୁ ରିସର୍ଚ୍ଚ ଗବେଷଣାତ୍ମକ ଭାବରେ କରୁନାହାନ୍ତି। ସୋ ନଗ୍ନମ ଭଗ୍ନମ ପୂଜ୍ୟତେ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବି ଯେ ପୂର୍ବ ନିର୍ଦ୍ଧାରିତ ଜଗନ୍ନାଥଙ୍କର ଚେହେରା ଦେଖୁଛନ୍ତି, କାହିଁ କାନ ନାହିଁ ତ? ଆଖି ଦେଖୁଛନ୍ତି, ଭ୍ରୁଲତା ନାହିଁ ତ? ବାହୁ ଦେଖୁଛନ୍ତି, ହାତ ନାହିଁ ତ? ସିଏ ପ୍ରାୟଶ୍ଚିତ ଭୋଗିବାକୁ ଆସିଛନ୍ତି। ଆମେ ମଧ୍ୟ ପ୍ରାୟଶ୍ଚିତ ଭୋଗିବା ପାଇଁ କର୍ମଫଳ। ଆମେମାନେ ଯେଉଁ କହୁଛେ ଯେ ସେ ଦୁର୍ନୀତି କଲା, ସେ ବିଶୃଙ୍ଖଳା କଲା, ତେଣୁକରି ଦଣ୍ଡ ଭୋଗିଲା, ପ୍ରାରବ୍ଧ କର୍ମଫଳ ଅଛି କି ନାହିଁ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ମୁଁ କେତେ ଦୂର ଯୁକ୍ତିସଙ୍ଗତ ଆପଣମାନେ ହିଁ ମୂଲ୍ୟାଙ୍କନ କରନ୍ତୁ। ଆଜ୍ଞା, ଆପଣ ଚାକିରି କଲେ, ବୟସ ହେଲା, ଯୌବନ ହେଲା, ବା ପ୍ରୌଢ଼ ହେଲା, ବାର୍ଦ୍ଧକ୍ୟ। ଯେଉଁ ପିଲା ଗର୍ଭରୁ ଜନ୍ମ ହୁଏ ବିକଳାଙ୍ଗ ହେଇ, ହଇରାଣ ହରକତ ରୋଗକ୍ରାନ୍ତ ହୋଇ, ସେ କି ପାପ କରିଥିଲା? କ'ଣ କର୍ମଫଳ କ'ଣ? ଇଏ ପ୍ରାରବ୍ଧ କର୍ମଫଳ ନୁହଁ? ଆପଣ ନିଜକୁ ନିଜେ ହିଁ ପ୍ରଶ୍ନ କରନ୍ତୁ। ତେଣୁ ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି, କାରଣ ଯୁକ୍ତି ପାଇଁ ଯୁକ୍ତି କରୁଛନ୍ତି। ଜ୍ୟୋତିଷ ଶାସ୍ତ୍ରଟା ମାର୍ଗଦର୍ଶକ, ଏନସାଇକ୍ଲୋପିଡ଼ିଆ, ସବୁ ଜିନିଷ ସେଥିରେ ଅଛି ଆଜ୍ଞା। ତାକୁ ରିଲେଟ୍ କରାଯାଇଛି ଗୀତାକୁ। ଗୀତା 5200 ବର୍ଷ ତଳେ ଶ୍ରୀକୃଷ୍ଣ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କୁ ବୁଝେଇଥିଲେ। 5200 ବର୍ଷ ତଳେ, 18ଟି ଅଧ୍ୟାୟ, 700 ଶ୍ଲୋକ। କହିପାରିବେ ଛାତିରେ ହାତ ରଖି ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, କୋଉଠି ମଧ୍ୟ ହିନ୍ଦୁ ଶବ୍ଦ ନାହିଁ? ଆମେ ଦାବି କରୁଛେ ହିନ୍ଦୁ ଗ୍ରନ୍ଥ ନାହିଁ ଆଜ୍ଞା। ଗୀତା ହେଉଛି ଆପଣଙ୍କର କର୍ମ ସଂହିତା, ଧର୍ମ ଗ୍ରନ୍ଥ ନୁହଁ। Gita is not only a religious book, is a code of conduct. କର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପଢ଼ିପାରିବେ। ମୋ ଅନୁଭୂତି ମୁଁ ଯଦି କହିବି, ଏଇ କହିଲି ଯେମିତି ଆପଣଙ୍କୁ 48 ବର୍ଷ ଓକିଲାତି କଲି, ଗବେଷଣା କଲି, 40 ବର୍ଷ ଜ୍ୟୋତିଷ ଶାସ୍ତ୍ରରେ, 23 ବର୍ଷ ଧରି ଟିଭିରେ। Gita is a problem solving manual. ଆପଣଙ୍କ ସବୁ ଜିନିଷ ସେ ଭିତରେ ଅଛି, ସମସ୍ୟା ସମାଧାନର ଗ୍ରନ୍ଥ ଆଜ୍ଞା। ଆପଣ ନିଜେ କୋଉଠୁ ଆସିଛନ୍ତି, କୋଉଠି ଯିବେ, ସେ ଭିତରେ ପାଇବେ। ଦୁଃଖ କଥା ସେଥିରେ ପାଇବେ, ସମାଧାନର କଥା ସେଠି ପାଇବେ। ତେଣୁ ସେଥିପାଇଁ ମୁଁ ଆପଣ କୋଉଠି କହିଛନ୍ତି, ପରେ ଯୁଦ୍ଧ କ୍ଷେତ୍ରରେ କହିଛନ୍ତି। ମୋର ଏଠି କହିବା ୟାକୁ ସଚେତନ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ରାଶି 12ଟା ରାଶି ତ ସମସ୍ତେ କହୁଛ, 13ଟା ତ ରାଶି ନାହିଁ, 28ଟା ତ ନକ୍ଷତ୍ର ନାହିଁ। କ'ଣ ଜିନିଷ? କର୍ମଫଳ ଭୋଗ କରିବା ପାଇଁ, ନିଜକୁ ସଚେତନ କରିବା ପାଇଁ, ନିଜକୁ ସଂଶୋଧନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। 12ଟା ରାଶି ସବୁବେଳେ କୁହାଯାଉଛି, 23 ବର୍ଷ ଧରି ମୁଁ କୁହେ, ଏଥିରେ ନୂତନତ୍ୱ କ'ଣ ଅଛି? ତେଣୁ ଆପଣ ଆଉ ସମୟ କାହିଁ? Time never waits to anybody. Time is very slow when you wait. Time is very fast when you are afraid. Time is very long when you are sad. So time cannot be determined by watch. That is attitude and mood. So change your attitude, change your mood. କହିବାର ମୁଖ୍ୟ ଉଦ୍ଦେଶ୍ୟ, ସମୟ କାହାକୁ ଅପେକ୍ଷା କରେ ନାହିଁ, ସମୟ ଶୋଏ ନାହିଁ, ସମୟ ନିଜକୁ ଯାଏ। ସମୟ ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ଆପଣ ଦେଖିଲେ ଆଜ୍ଞା, ଯେତେବେଳେ ରାମାୟଣ ମହାଭାରତ ବାହାରିଲା, ଚକ୍ର ବୁଲିଲା, ମୁଁ ସମୟ କହୁଛି, ସମୟ ହେଲେ ଭଗବାନ। ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Watch, is and shall are three children of time.
ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଯେମିତି କର୍ମ କରିବା ସେମିତି ଫଳ ପାଇବା। ଆପଣ ଯେଉଁ କଥା ଭାବୁଛନ୍ତି କର୍ମଫଳ, ଆମେ ଏଠି ରହିଛୁ ଆପଣଙ୍କୁ ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ କହିବା ପାଇଁ, ନିଜକୁ ସଂଶୋଧନ କରିବା ପାଇଁ। ଆପଣ ଯଦି ଭାବୁଥିବେ ଯେ ପୋଲିସ ଜେଲକୁ ଯିବ ନାହିଁ, ଡାକ୍ତରକୁ ରୋଗ ହେବ ନାହିଁ, ଓକିଲ ବିରୁଦ୍ଧରେ କେସ୍ ହେବନି, ବିଭ୍ରାନ୍ତିକର ତଥ୍ୟ। ଯେଉଁମାନେ ବିଶୃଙ୍ଖଳିତ କାର୍ଯ୍ୟକଳାପ ସହିତ ଲିପ୍ତ ରହିବେ, ଭଗବାନ କାହାକୁ ଛାଡ଼ି ନାହାନ୍ତି, ଛାଡ଼ିବେ ନାହିଁ। ଆମେ ସଂଶୋଧନ କରିବା ପାଇଁ ଯେଉଁ ପ୍ରକାର ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କହୁଛନ୍ତି, କ'ଣ ସମୂହ ଭାବରେ ହେଇଯିବ? ଆପଣଙ୍କର କୁହାଯାଉଛି ଯେ ଭୁଲର ଯଦି ଗୋଡ଼ ବାଜିଗଲା, ବିଷ୍ଣୁ କହିଲେ ଭଗବାନ କ୍ଷମା କରିବେ, ମୁଁ ଏକମତ। ତା ମାନେ ଏହା ନୁହଁ ଏହା ଅଛି ବୋଲି ଅଣ୍ଟାକୁ ନାତ ପକେଇକି ବିଷ୍ଣୁ କହିବା, ଏହା ନାହିଁ, ବାସ୍ତବତା ତାହା ନୁହଁ। ବଜାରରେ ଇରେଜର ମିଳେ ଭୁଲ ହେଲେ ସଂଶୋଧନ କରିବା ପାଇଁ। ଇରେଜର ମିଳେ ବୋଲି ଭୁଲ କରିବା ଠିକ ନାହିଁ। ଭୁଲ ହେଇଗଲେ ଭଗବାନ କ୍ଷମା। Error is human. If you don't commit error, you cannot claim to human being. ମନୁଷ୍ୟ ମାତ୍ରକେ ଭୁଲ କରନ୍ତି, ଭୁଲ ନ କଲେ ସେ ମନୁଷ୍ୟ ପଦବାଚ୍ୟ ହେବ ନାହିଁ। ଭଗବାନ ବି କ୍ଷମା କରନ୍ତି, ସବଜେକ୍ଟ ଟୁ କଣ୍ଡିସନ। ସର୍ତ୍ତ ହେଲା the error shall not be repeated again. If it is repeated, it is a malafide and intentional, ଉଦ୍ଦେଶ୍ୟମୂଳକ, ଅଭିସନ୍ଧିମୂଳକ। ଏଇ ଜିନିଷକୁ ସତର୍କ କରିବା ପାଇଁ ଏ କାର୍ଯ୍ୟକ୍ରମ। ଆପଣ ଯାହା କରିଛନ୍ତି ପାଶୁରି ଯାଆନ୍ତୁ, ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଛାତିରେ ହାତ ରଖି କୁହନ୍ତୁ, ଦେବ ଦାନବ ମାନବ କିଏ ଭୁଲ କରିନାହାନ୍ତି? ଭୁଲ କରିଛନ୍ତି ନା? ଆପଣ ନିଜେ ନିଜେ ପ୍ରଶ୍ନ କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତିକାର ପାଇଁ ପ୍ରତିଷେଧକ ବ୍ୟବସ୍ଥା ରହିଛି। ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର କଥା କହିଲି, ଆପଣମାନେ ଉପର ଠାଉରିଆ ଭାବରେ ନିଷ୍ପତ୍ତି ନେଉଛନ୍ତି, ମୁଁ ପୂଜା କରିଦେଲେ ଏମିତି ହେଇଯିବ। କାମ କର୍ମ କରିବାକୁ ପଡ଼ିବ। ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ ହେବନି ଆଜ୍ଞା। ଆମିଷ ହଉ କି ନିରାମିଷ, ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Krupa, do and get. Unless do, how can you get it? ତେଣୁ ଏଇ ଯେଉଁ କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣ ଖାଲି କର୍ମ କଲେ ହେବନି କି ଖାଲି ଧର୍ମ କଲେ ହେବନି। ଧର୍ମ କହିବା ନୁହଁ କି ଶୁଣିବା ନୁହଁ, ଇତି ଧାରାୟତି ଇତି ଧର୍ମ, ଯାହାକୁ ଧାରଣ କରାଯାଏ। ଗୋଟେ ଦୁଇପଟେ ଦାଢ଼ ଥିବା ଖଣ୍ଡାରେ ଚାଲିବା ଯାହା, ଧର୍ମରେ ଚାଲିବା ସେହା। କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି ଯେ ଧର୍ମ କଥା ମୁଁ କହିଲି, ଧର୍ମ ହେଲା ଅନୁଶାସନ, ପ୍ରଶାସନ। ସେଇ ନୀତି ନିୟମ ଭିତରେ ରହି ଯଦି ଆପଣ ପ୍ରତ୍ୟେକ କାର୍ଯ୍ୟ କରିବେ, ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଜ୍ୟୋତିଷ ଶାସ୍ତ୍ରରେ ସମସ୍ତ ପ୍ରକାର ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ବର୍ଣ୍ଣନା କରାଯାଇଛି। ସମୟ ତ ସ୍ୱଳ୍ପ, ଦେଖିବା ବର୍ତ୍ତମାନ 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ମେଷ ରାଶି 1/1, 2/1, 3/1। ମେଷ ରାଶି କଥା ଚିନ୍ତା କଲେ ବୃହସ୍ପତିଙ୍କ ସ୍ଥିତି, ଶନିଙ୍କ ଅବସ୍ଥିତି ଅତ୍ୟନ୍ତ ଶୁଭପ୍ରଦ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ନିଜର ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ସମୟ ସୀମା ପୂର୍ବରୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର, ଅତ୍ୟନ୍ତ ଶୁଭପ୍ରଦ। ଯେଉଁମାନେ ବିଚାର ବିଭାଗ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିଛନ୍ତି, କାରଣ ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି ବର୍ତ୍ତମାନ ଗୋଚରରେ ମୂଳ ତ୍ରିକୋଣ କୁମ୍ଭ ରାଶିରେ ଅଛନ୍ତି। ଏଣୁ ନିଶ୍ଚିତ ଭାବରେ ଯେଉଁମାନେ ଉଦ୍ୟମକୁ ଜାରି ରଖିଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଦକ୍ଷତା ପ୍ରତିପାଦନ କରି ବିଚାର ବିଭାଗରେ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ, ବିଶ୍ୱସ୍ତ କାର୍ଯ୍ୟ ଦକ୍ଷତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ମିଥୁନ। ମିଥୁନ ରାଶି ଗୃହ ଠାରୁ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ରହିଛନ୍ତି। ଯେଉଁ ବାରମ୍ବାର ଅକୃତ କାର୍ଯ୍ୟ ହୋଇ ଆସୁଥିଲେ, ଆଶା ନିରାଶାରେ ପରିଣତ ହେଉଥିଲା। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଘରେ ଥିବା ପୁଅ ଝିଅଙ୍କ ପାଇଁ ବିଭିନ୍ନ ବିବାହ ପ୍ରସ୍ତାବ ଆସି ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଥିଲା, ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ତେଣୁ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ମିଥୁନ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ମିଥୁନ, ସିଂହ, କନ୍ୟା, କୁମ୍ଭ, ମୀନ ରାଶି ହୋଇଥିବ, ଆପଣ ଦେଖିବେ ଅତ୍ୟନ୍ତ ଶୁଭପ୍ରଦ ହେବ। ମାଙ୍ଗଳିକ କାର୍ଯ୍ୟ ଏପଟେ ସମ୍ପାଦନ ହେବ, ନିଜେ ଉପାର୍ଜନକ୍ଷମ ହେବେ। ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି ଠାରୁ ଦଶମ ତଥା କର୍ମସ୍ଥାନରେ ଧନକାରକ ଉଜ୍ଜଳମ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେଣୁ ବେକାର ବ୍ୟକ୍ତିବିଶେଷ ମାନେ ସେ କଳା ହଉ, ବିଜ୍ଞାନ ହଉ କିମ୍ବା ବୈଷୟିକ ଶିକ୍ଷା ହଉ, ଟେକ୍ନିକାଲ ଏଜୁକେସନ୍ ହଉ ବା ଲ ପାଠ ହଉ, ଭେଷଜ ଶିକ୍ଷା, ମେଡ଼ିକାଲ ହଉ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ବହୁ ଘାତ ପ୍ରତିଘାତ ଦେଇ ଗତି କରିଥିଲେ, ଏଣୁ ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର। ସିଂହ ରାଶି ଆଜ୍ଞା ପ୍ରତି କ୍ଷେତ୍ରରେ ସାହସିକ ବା ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଖେଳକୁଦରେ ଦକ୍ଷତା ପ୍ରତିପାଦନ କରି ଦେଶ ବିଦେଶକୁ ଗସ୍ତ କରିବେ, କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ମାଙ୍ଗଳିକ କାର୍ଯ୍ୟ ଗୃହରେ ସମ୍ପାଦନ ହେବ, ଭୂ ସମ୍ପତ୍ତି କ୍ରୟ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ଶନି ଶୁଭ ସ୍ଥାନରେ ଥିଲେ ମଧ୍ୟ ବୃହସ୍ପତି ଅଷ୍ଟମରେ ଥିବା ଯୋଗୁଁ ସାମାନ୍ୟ ବ୍ୟତିକ୍ରମ ଘଟିବ। ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ ଆଜ୍ଞା। କାହିଁକି ମୁଁ କହିଲି ଅଷ୍ଟମରେ, ଅଷ୍ଟମ ସ୍ଥାନଟା ହେଲା ସ୍ପେକୁଲେସନ୍, ଆର୍ଥିକ ସମ୍ପ୍ରସାରଣ। ଅଷ୍ଟମ ସ୍ଥାନ ହେଲା ରିସର୍ଚ୍ଚ। ଆପଣ ମନେ ମନେ ଭାବୁଥିବେ ଆଜ୍ଞା ଜ୍ୟୋତିଷ ଶାସ୍ତ୍ରରେ କୁଆଡ଼େ ରିସର୍ଚ୍ଚ ପଦ ଆସିଲା। ରିସର୍ଚ୍ଚର ଅର୍ଥ ଅଷ୍ଟମ ସ୍ଥାନ ଜ୍ୟୋତିଷ ଶାସ୍ତ୍ରରେ ଛିଦ୍ରରୁ ଛିଦ୍ର ବାହାର କରିବା, ରିସର୍ଚ୍ଚ ଓରିଏଣ୍ଟେସନ୍। ଯେଉଁମାନେ କି ଗବେଷଣାତ୍ମକ PhD degree କରୁଛନ୍ତି ସେମାନଙ୍କର ସନ୍ଦର୍ଭ ଦେଶ ବିଦେଶରେ ମୂଲ୍ୟାଙ୍କନ ହୋଇ ପ୍ରଶଂସାର ପାତ୍ର ହେବେ। PhD ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା। ତୁଳା ରାଶି ନାଁରୁ ବୁଝିଗଲେ, ସବୁ କ୍ଷେତ୍ରରେ, ଘରେ କୁହନ୍ତୁ ବାହାରେ, ଇନ୍ସ ଆଣ୍ଡ ଆଉଟ୍ସ, ଘରେ ହଉ ବାହାରେ ହଉ, କର୍ମକ୍ଷେତ୍ରରେ ଭାବି ଚିନ୍ତି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବେ। ତୁଳନାତ୍ମକ ନିଷ୍ପତ୍ତି, ଉଦ୍ୟମରେ ସଫଳତା ମିଳିବ। ସେ 14/7 ଚିତ୍ରା ତୁଳା ହଉ, 15/7 ସ୍ୱାତି ତୁଳା ହଉ, 16/7 ବିଶାଖା ତୁଳା ହଉ, ନିଜର ନିଷ୍ଠା ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଯେଉଁମାନେ କି କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, 12ଟି ରାଶିରୁ ଗୋଟିଏ ରାଶି ଖରାପ। 16/8 ବିଶାଖା ବିଛା ରାକ୍ଷସ ଗଣ, ଜନ୍ମମୂଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ଦେବଗଣ, ଜନ୍ମମୂଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ନକ୍ଷତ୍ର ରାକ୍ଷସ ଗଣ, ଜନ୍ମମୂଳକୁ ବୁଧ ମହାଦଶା। 12ଟି ରାଶି ଭିତରୁ କେବଳ ବିଛା ରାଶି, ସିଏ 16/8 ହଉ, 17/8 ହଉ, 18/8, ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ। ମାଲି ମକଦ୍ଦମା ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ପଦମର୍ଯ୍ୟାଦାକୁ ଦୋହଲାଇ ଦେବ। ପରିବାରରେ ମଧ୍ୟ ଅଶାନ୍ତିର ପରିବେଶ ସୃଷ୍ଟି ହେବ।
ବିବାହ ପାଇଁ ଏକାଧିକ ବିବାହ ପ୍ରସ୍ତାବ ଆସି କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଯେଉଁମାନେ ଅଂଶୀଦାର ବ୍ୟବସାୟ କରୁଛନ୍ତି, ଉଭୟ ପାର୍ଟନରଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇ ଅଦାଲତର ପରିସରଭୁକ୍ତ ହେବେ। ଏଣୁ ସତର୍କତା ଅବଲମ୍ବନ କରିବେ। ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ନିଷ୍ପତ୍ତି ଗ୍ରହଣ କରିବେ ନାହିଁ। ପ୍ରତ୍ୟେକ ଜିନିଷର ରହିଛି ଆଜ୍ଞା, ଯେମିତି ବିନା କୌଣସି କାରଖାନାରେ ଆଜିକାଲି ଆଉ ତାଲା ମିଳିବନି ଯେଉଁଟାକି ଚାବି ନଥାଇକିରି। ତାଲା ରହିଲା ମାନେ ଚାବି ରହିବ। So where there is a problem, there is a solution. କିନ୍ତୁ ବିଛା ରାଶି ପାଇଁ ଭଗବାନ ଦୁଇଟା ଆଖି ଦେଇଛନ୍ତି, ଦୁଇଟା କାନ ଦେଇଛନ୍ତି, ଦୁଇଟା ନାକ ପୁଡ଼ା ଦେଇଛନ୍ତି, ହାତ ଦୁଇଟା, ଗୋଡ଼ ଦୁଇଟା, ଗୋଟିଏ ଦେଇଛନ୍ତି। ବହୁତ ଭାବିଛନ୍ତି, ଆପଣ ତାକୁ ହୃଦୟଙ୍ଗମ କରିପାରୁନେ। ସିଏ ହେଲା ଜୀବ। If you control your tongue, everything will be control. If you control your diet, everything will control. କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। ପ୍ରତ୍ୟେକ କ୍ଷେତ୍ରରେ ସନ୍ଦେହ, ଷଡ଼ଯନ୍ତ୍ର, ଚକ୍ରାନ୍ତ, ସେମାନଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହିବ ନାହିଁ। ଏଣୁ ସମସ୍ତେ ବିରୋଧାତ୍ମକ ସମାଲୋଚନା କରିବେ, ଏପରିକି କୁତ୍ସାରଟନା ମଧ୍ୟ କରିବେ। ଏଣୁ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ, ଆଚାର ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ। ନୀଳ ସରସ୍ୱତୀ ଯନ୍ତ୍ରକୁ, ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ରକୁ ପଠନ କରିବେ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ରାଶି ପାଇଁ ଠାରୁ ପଞ୍ଚମରେ ବୃହସ୍ପତି ମେଷ ରାଶିରେ ଥିବା ଯୋଗୁଁ, ତୃତୀୟ ବିକ୍ରମ ସ୍ଥାନରେ ଶନି ଥିବା ଯୋଗୁଁ ଦୁଃସାହସିକ ପଦକ୍ଷେପ ନେବେ। ଉଦ୍ୟମରେ ସଫଳତା ମିଳିବ। ମାଙ୍ଗଳିକ କାର୍ଯ୍ୟ ଘରେ ସମ୍ପାଦନ ହେବ। ପୁରାତନ ଯାନବାହନ ବିକି ନୂତନ ଯାନବାହନ କ୍ରୟ କରିବେ। ଫାର୍ମ ହାଉସ୍ ଏପରିକି ନୂତନ ମନପସନ୍ଦର ବାସଗୃହ ଖରିଦ କରିବେ, ପଞ୍ଜୀକରଣ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖଣିଜ ପଦାର୍ଥରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରାଦେଶିକ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଏପରିକି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର, ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଭାବରେ ମନୋନୀତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 26/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଅତି ଭଲ ସମୟ ଚାଲୁଥିବା ଯୋଗୁଁ ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କୁ ନେଇ କୌଣସି ଗୋଟାଏ ସାଙ୍ଗଠନିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା ତଥା ବାକ୍ ସିଦ୍ଧି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ପୁରସ୍କୃତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି, ଶେଷ ରାଶି ଆଜ୍ଞା, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ବହୁ ଦିନର ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ତୀର୍ଥଯାତ୍ରା, ଦୂରଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ରିଏଲ ଏଷ୍ଟେଟ୍ ବିଜନେସ୍ କୁହନ୍ତୁ କିମ୍ବା ସେୟାର ବିଜନେସ୍ କୁହନ୍ତୁ ବା କ୍ରୟ ବିକ୍ରୟ ବା କମିଶନ ବ୍ୟବସାୟ କ୍ଷେତ୍ରରେ ନିଜକୁ ନିୟୋଜିତ କରି ନିଜକୁ ପ୍ରତିଷ୍ଠା କରାଇବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।